ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଠି ଅଛି ଯେ ଗାଁରେ ମୁଁ ନାହିଁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ବେଙ୍ଗଲୋରରେ। ଆଉ ତ ବେଙ୍ଗଲୋର ଆସିବାର ମୋର ହେଇଗଲାଣି 7-8 ଦିନ ହେଇଗଲାଣି, କିନ୍ତୁ ଆସିଲା ବେଳେ ବି କିଛି ଭିଡ଼ିଓ ବନେଇ ନାହିଁ। ତ ଯେଉଁମାନେ ବାହାରେ ଅଛନ୍ତି ସେମାନେ ତ ଜାଣିଥିବେ ବାହାରକୁ ଆସିବା କେତେ କଷ୍ଟ, ଘର ଛାଡ଼ିକି ଯେତେବେଳେ ଆସିବେ। ତ ଆସିଲା ପରେ ଆଜି ପାଖାପାଖି 7-8 ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ବନଉଛି। ବ୍ଲଗ୍ ନୁହେଁ, ଏଇଟା ଗୋଟେ ଖାଲି କହିବା ପାଇଁ ଯେ ମୁଁ ଆସି ପହଞ୍ଚିଛି ବୋଲି। ତ ପାଖାପାଖି ଆଉ ରୁମ୍ରୁ କିଛି ବାଟ ଆସିଥିଲି ମୁଁ। ଏଇଠି ମୋର ଛିଡ଼ା ହେଇଛି ଗାଡ଼ିଟା, ଯେହେତୁ ଏଇଟା ମୋ ଗାଡ଼ି। ଏଇଟା ଟିକେ ପେଟ୍ରୋଲ ପମ୍ପ ଆସିଥିଲି ଟିକେ ତେଲ ପକାଇବା ପାଇଁ, ତ ଭାବିଲି ଏଇଠି ଟିକେ କହିଦେବି। ଆଉ ତ ମୁଁ ମୋର ଆସିବା ହେଇଗଲାଣି 7-8 ଦିନ ହେଇଗଲାଣି, 7-8 ଦିନ ହେବ କିଛି ଭିଡ଼ିଓ ବନେଇ ନାହିଁ। ତ ଚାଲନ୍ତୁ, ଏତିକି କହିବା ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଛି, କିନ୍ତୁ କ'ଣ କହିବି ମୁଁ କିଛି ଜାଣିପାରୁନି। ଯେଉଁମାନେ ତ ବାହାରେ ଅଛନ୍ତି ସେମାନେ ଜାଣିଥିବେ ବାହାରକୁ ଆସିବା କେତେ କଷ୍ଟ। ତ ଚାଲ, ଆଉ ଲେଟ୍ କରିବାନି, ଯିବା ଟିକେ ତେଲ ପକାଇବି, ତେଲ ପକାଇ ରୁମ୍ ପଳେଇଯିବ। ଆଜିର ଭିଡ଼ିଓରେ ଏତିକି। ଯେତେବେଳେ ଆସିଲି ବାହାରକୁ ଟ୍ରେନ୍ରେ ଆସିଲି, ତ ବହୁତ ମୁସ୍କିଲ ଆସିଲି, ଆଉ ସେ କଥା ଆଉ କହି ହେବନି। ଠିକ୍ ଅଛି, ତ ଚାଲ ଯିବା ଆଉ ତେଲ ପକେଇ ଯିବା ରୁମ୍କୁ। ଠିକ୍ ଅଛି, ଚାଲ ଯିବା ଟିକେ ତେଲ ପକେଇବା। ଗାଡ଼ିରେ ଲଗେଇ ଦେଇଛି ମୋବାଇଲଟା, ଜାଣିନି କେମିତି ଆସିବ କ୍ୱାଲିଟି। ଆକ୍ଚୁଆଲି ମୋର ଆଗରୁ ଯେଉଁ ଚ୍ୟାନେଲଟା ଥିଲା ସେଥିରେ ମୋଟୋ ବ୍ଲଗିଂ କରିବି ବୋଲି ପ୍ଲାନ୍ କରିଥିଲି। ସେଥିରେ ବି ମୋଟୋ ବ୍ଲଗିଂ ପାଇଁ ମୋ ପାଖରେ ସବୁକିଛି ଅଛି। ଦେଖିବା ଧୀରେ ଧୀରେ, ଏଠି ତ ଯେହେତୁ ଆଉ ଫ୍ୟାମିଲି ବ୍ଲଗ୍ ହେବନି, ତ ଦେଖିବା କିଛି ଗୋଟେ ବ୍ଲଗ୍ କରିବା ଏଠି, ଆଉ କିଛି ତ ଗୋଟେ କରିବାକୁ ପଡ଼ିବ। ମୋର ଗୋପ୍ରୋଟା ବି ଆଣିପାରିଲିନି, ହେଲମେଟ୍ରେ ରହିଗଲା। ଏଇ ପାଖରେ ଆସିଛି ବୋଲି ହେଲମେଟ୍ଟା ବି ଆଣିନାହିଁ। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ, ତାପରେ ଗଲେ ଡ୍ୟୁଟି ବି ଯିବାର ଅଛି। ତାପରେ ନୂଆ ମୋବାଇଲଟା ଆଜି ଲଗେଇଛି, ଟିକେ ଡର ଲାଗୁଛି କାଳେ ଖସି ପଡ଼ିବ କି। ଏତେ ଏବେଠୁ ପୁରା ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ମାନେ ପ୍ରବଳ, ବେଙ୍ଗଲୋରର ପୁରା ଥଣ୍ଡା। ସକାଳୁ ସକାଳୁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି, ହେଲମେଟ୍ ବି ଆଣିନି, ପାଖରେ ପଳେଇ ଆସିଛି। ନହେଲେ ତ ଜାଣିଥିବେ ବେଙ୍ଗଲୋରରେ ହେଲମେଟ୍ ବିନା ହେଲମେଟ୍ରେ ଟିକେ ବାହାରକୁ ବି ବାହାରି ହେବନି। ଯାହା ବି ହଉ, ମୋତେ ଏଇଟା ଗୋଟେ ସୁବିଧା ହେଉଛି ଯେ ମୋବାଇଲଟା ଏଇଠି ଲଗେଇ ଦେଇଛି ବୋଲି କିଛି ଗୋଟେ କହିପାରୁଛି ମୁଁ, ନହେଲେ ନାହିଁ ସେତିକି ବି କହି ହେଇନଥାନ୍ତା। ଏଇ ଚ୍ୟାନେଲରେ ନିହାତି କିଛି ନା କିଛି ବ୍ଲଗ୍ ପକାଇବି, କାରଣ ଆଗରୁ ଯେଉଁ ଚ୍ୟାନେଲ୍ ଗୁଡ଼ା କରିଥିଲି, ମାନେ ମୁଁ ଡ୍ୟୁଟି ଆଶାରେ କ'ଣ ଯାହା ହେଲେ ବି ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ମୋର ବି ବହୁତ ପ୍ରୋବ୍ଲେମ୍, କିନ୍ତୁ କ'ଣ କରିବି, ସେସବୁ ପ୍ରୋବ୍ଲେମ୍ ପାଇଁ କ'ଣ କରିବାକୁ ପଡ଼େ କହିଲେ ଡ୍ୟୁଟି କରିବାକୁ ପଡ଼େ। ଡ୍ୟୁଟି କଲେ ସିନା କିଛି ଆର୍ନିଂ ହେବ। ସେଇ ଡ୍ୟୁଟି କରିବା ଆଶାରେ ମୁଁ ବ୍ଲଗ୍ କରିପାରୁନଥିଲି। ତ ଏବେ ଡ୍ୟୁଟି ସହିତ ଏଟା ବି କରିବି ନିହାତି, ଛୋଡ଼େଗା ନାହିଁ। ହଁ, ପହଞ୍ଚିଗଲି ପେଟ୍ରୋଲ ପମ୍ପ। ಅದು ದೇವ್ರದ್ದು ಆಫ್ ଲାଗିବ। ଫାଇନାଲି ପେଟ୍ରୋଲ ପକେଇ ପଳେଇ ଆସିଲି। ସମସ୍ତେ ଜାଣିପାରୁଛନ୍ତି ଭିଡ଼ିଓ ବନଉଛ ବୋଲି। ପେଟ୍ରୋଲ ପମ୍ପରେ ପଚାରୁଛନ୍ତି ମୋତେ, ಏನಣ್ಣ ଭିଡ଼ିଓ ಮಾಡ್ತಾ ಇದ್ದೀರಾ ಏನು ବ୍ଲଗା, ମାନେ କାନାଡ଼ାରେ ପଚାରୁଛନ୍ତି। କ୍ୟାମେରାଟା ଆଣିପାରିଲିନି, ସେଇଟା ମୋର ଟିକେ ମିସ୍ ହେଇଗଲା। ଆଉ ଏବେ ମୁଁ ଭାବୁଛି କି ଯେଉଁଠିକି ଯିବି ମୋତେ ନିହାତି ମୋର କ୍ୟାମେରା ଗୁଡ଼ା ସବୁ ନେଇକି ଯିବାକୁ ପଡ଼ିବ, କାହିଁକି ନା ଯଦି କିଛି କାମ କରୁଛ, ଯଦି ସେଟା ମାନେ ଭଲସେ କାମଟା କାମ ଭଳିଆ କରିବ, ତାହେଲେ କିଛି ଫଳ ପାଇବ, ନହେଲେ କିଛି ମିଳିବନି। ତ ଠିକ୍ ଅଛି, ଚାଲ ଯିବା, ଆଉ ଲେଟ୍ କରିବାନି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ରୁମ୍ରେ ପହଞ୍ଚିଲା ପରେ ଆହୁରି ବହୁତ କାମ ଅଛି। ଚାଲ ଠିକ୍ ଅଛି, ରଖୁଛି, ବାଏ। ତ ବର୍ତ୍ତମାନ ଦେଖୁଥିବେ କୁହୁଡ଼ା ଟିକେ ଟିକେ ଅଛି, ଆହୁରି କୁହୁଡ଼ା ଅଛି। ତ ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:20, ଏପର୍ଯ୍ୟନ୍ତ କୁହୁଡ଼ା ଅଛି। ସୋ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବେଙ୍ଗଲୋରରେ ଜାଣିପାରୁଥିବେ କେତେ ଶୀତ। ହେଲମେଟ୍ ବି ଆଣିନି, ଜ୍ୟାକେଟ୍ ବି ଆଣିନି, ସେମିତି ପଳେଇ ଆସିଥିଲି। ମୁଁ ଭାବିଲି ପାଖକୁ ଯିବି, ତାପରେ କହିଲି ନା ପେଟ୍ରୋଲ ଟିକେ କମ୍ ଅଛି, ପକେଇଦେବା। ଗଲା ପରେ ରୁମ୍ରେ ରୋଷେଇ ଅଛି, ଖାଇବା ଅଛି, ଡ୍ୟୁଟି ଅଛି, ବହୁତ କାମ ଅଛି। ତ ଚାଲନ୍ତୁ ଯିବା, ରଖୁଛି, ବାଏ।